କ'ଣ ପାଇଁ ଦିଆହେଉଛି? ଲୋକଙ୍କୁ କାହିଁକି ନିଜ ଗୋଡ଼ରେ ଠିଆ ହେବା ପାଇଁ କାହିଁକି ଯୋଜନା କରାଯିବନି? ସରକାର ନୁହେଁ ଯେ ସବୁ ଟଙ୍କା ବାଣ୍ଟିବେ, ଟଙ୍କା ବାଣ୍ଟିକି ଲୋକଙ୍କୁ ଭିକମଗା ଆଉ ମାଗିଖିଆ କରିବେ। ଯେଉଁ ସବୁ ଅବ୍ୟବସ୍ଥା ହେଇଛି, ୟାକୁ ଦୂର କରିବା ପାଇଁ ସବକ ଶିଖେଇବା ଦରକାର ସରକାରଙ୍କୁ, ଯିଏ ବି ସରକାର ଯେଉଁ ଦଳର ହଉନା କାହିଁକି। ଆଉ ଗୋଟେ ହେବା ଦରକାର ଆଞ୍ଚଳିକ ଦଳ। ଯଦି ବି ନ ହେଉଛି, ତାହେଲେ ଏଇ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଉପରେ ଲୋକଙ୍କ ବିଶ୍ୱାସ ତୁଟି ଯାଇଛି। ଏଣୁ ଦେଖିବେ, ତୃତୀୟ ଶକ୍ତି ଉଦ୍ଭବ ହେବ। ଏଠି 24 ବର୍ଷର ଶାସନ, ତାକୁ ମଧ୍ୟ ଉପଲବ୍ଧି ହାସଲ କଲେ। ଏଣୁ ଏମାନଙ୍କ ହାତରେ ଓଡ଼ିଶାର ବିନାଶ, ବିକାଶ ନୁହେଁ, ବିନାଶ ହେବାକୁ ଯାଉଛି।
ନିର୍ବାଚନ ହାରିବା ପରେ ଚେତିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ କମିଟି ଗଠନ କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଭିନ୍ନ ଜିଲ୍ଲାୱାରୀ ବିଜେଡ଼ିର କର୍ମୀମାନଙ୍କ ସହିତ, ବରିଷ୍ଠ ନେତାମାନଙ୍କ ସହିତ। କାହିଁକି ଦଳ ହାରିଲା ସେ ନେଇ ମଧ୍ୟ ଖୁଲମ ଖୋଲା କଥା ହେଉଛନ୍ତି। ଏନେଇ ଆମେ ଯଦି ଦେଖିବା, ପ୍ରଦୀପ ମାଝୀ ହୁଅନ୍ତୁ କିମ୍ବା ବଦ୍ରି ପାତ୍ର ହୁଅନ୍ତୁ, ଏମାନେ ସିଧାସଳଖ କିଛି କାରଣ ଦର୍ଶାଇଛନ୍ତି ଯେଉଁଥିପାଇଁ ବିଜେଡ଼ି ହାରିଛି, ଯେମିତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେଉ କିମ୍ବା ଯଦି କହିବା ଦଳ ଭିତରେ ଅନ୍ତଃକନ୍ଦଳ ହେଉ, ଆଉ ନିର୍ବାଚନ ପରିଚାଳନା ଯାହା ତାହା ମଧ୍ୟ ଠିକ୍ ନଥିଲା। ଏମିତି ଅନେକ କଥା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ଆଉ ଖୁଦ୍ ବିଜେଡ଼ିର ନେତାମାନେ ମଧ୍ୟ ସୁପ୍ରିମୋଙ୍କୁ ଏ କଥା ବିଷୟରେ ଜଣାଉଛନ୍ତି। କିନ୍ତୁ କଥା ହେଉଛି, ଦେବାଶିଷ ସାମନ୍ତରାୟ ମଧ୍ୟ କୁଜଙ୍ଗ ଏକ ସାଧାରଣ ସଭାରେ କହିଥିଲେ କି ବିଜେଡି ଯେଉଁ କେସ୍ ମାମଲା ରହିଛି, ବିଧାୟକଙ୍କ ନାଁରେ ଯେଉଁ କେସ୍ ରହିଛି, ସେଠି ଉପନିର୍ବାଚନ ହେବ। ସେ ତାଙ୍କ ଷ୍ଟାଟିଷ୍ଟିକ୍ସ ଦେଇଥିଲେ, ତାଙ୍କ ପରିସଂଖ୍ୟାନ ୱାଇଜ୍ କେମିତି ସରକାର ବିଜେଡି ପୁଣି ଆସିବ ସେ ନେଇ ସେ ମଧ୍ୟ କହିଥିଲେ। ଆଉ ଗୋଟେ ବଡ଼ କଥା କହିଥିଲେ, ଯଦି ହେବ ଆମେ କଂଗ୍ରେସ ସହିତ ମଧ୍ୟ ମେଣ୍ଟ କରି ରାଜ୍ୟରେ ପୁଣି ସରକାରକୁ ଆସିବୁ। ଏସବୁ ବିଷୟ ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ବିଜେଡ଼ିର ଆଗାମୀ ପଦକ୍ଷେପ କ'ଣ ରହିବ? ଯେହେତୁ ନଭେମ୍ବର ମାସଠୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାକୁ ଯାଉଛନ୍ତି ନବୀନ, ସିଧାସଳଖ କର୍ମୀମାନଙ୍କ ସହିତ ଆଲୋଚନା କରିବେ, କ'ଣ ହେବ ବିଜେଡ଼ିର ଆଗାମୀ ଦିନ ପଦକ୍ଷେପ? ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ପାଇଁ ଯଦି ଦେଖିବା, ଶାସକ ବିଜେପି ତ ତାର କାର୍ଯ୍ୟ କରୁଛି, ସରକାର ଚଲାଉଛି, ଅନେକ ପ୍ରତିଶ୍ରୁତି ପୂରଣ କରୁଛି, କିଛି ପ୍ରତିଶ୍ରୁତି ପୂରଣ କରୁନି ବୋଲି ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ପୂର୍ବତନ ସରକାର ବା 24 ବର୍ଷ ଯେଉଁ ସରକାର ଥିଲା, ତାହା ସେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ବୋଲି ଆପଣ ଭାବୁଛନ୍ତି? ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା ଆମେ କହିପାରିବା।
ଦେଖନ୍ତୁ, ଏଇକ୍ଷଣି ସଦସ୍ୟତା ସଂଗ୍ରହ ଉପରେ ଦୁଇଟି ଯାକ ଦଳ, ଶାସକ ଆଉ ବିରୋଧୀ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏଇକ୍ଷଣି ଗୁରୁତ୍ୱ ଦେଇଛନ୍ତି। ତାର କାରଣ ହେଉଛି ସଂଗଠନକୁ କିଭଳି ଭାବରେ ମଜବୁତ କରିବେ। ଦୁଇଟି ଯାକ ଦଳ ଅସ୍ଥିର ସ୍ଥିତିରେ ରହିଛନ୍ତି, ଶାସକ ଆଉ ବିରୋଧୀ। ଆପଣ ଜାଣିଛନ୍ତି, ବହୁମତ ହାସଲ କରିକି ସରକାର ଗଠନ କରିଥିଲେ ମଧ୍ୟ ବିଜେପି ଖଣ୍ଡାଧାରରେ ଝୁଲୁଛି ସରକାର। ମାତ୍ର ଅଳ୍ପ କେତେଜଣ ବିଧାୟକଙ୍କ ସଂଖ୍ୟାଗରିଷ୍ଠତାରେ ସେ ସରକାର ରହିଛି। ଅନ୍ୟପକ୍ଷରେ ଇଏ ବିଜୁ ଜନତା ଦଳ ଯେ ବିରୋଧୀ ଦଳ, ସିଏ ମଧ୍ୟ ଆକ୍ତାମାକ୍ତା, ଅସ୍ତବ୍ୟସ୍ତ। କାହିଁକିନା କ୍ଷମତା ଏଭଳି ଭାବରେ ଅପସରି ଯିବ ଅପ୍ରତ୍ୟାଶିତ ଭାବରେ ବୋଲି କଳ୍ପନା କରିନଥିଲେ। ତେଣୁ କ୍ଷମତାର ସ୍ୱାଦ ଯେଉଁ ଆସ୍ୱାଦନ କରିଥିଲେ ଦୀର୍ଘ 24 ବର୍ଷ ଧରିକି, ସେଥିରୁ ଯେତେବେଳେ ବାହାରେ ରହିଛନ୍ତି, ସିଏ ଏଇକ୍ଷଣି କିଭଳି ଭାବରେ ଅଣନିଶ୍ୱାସୀ, କେମିତି କ୍ଷମତାକୁ ଆସିବେ କଳେ ବଳେ କୌଶଳେ। ଆପଣ ଯାହା କହୁଥିଲେ, ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଭାବରେ ବୟାନ ଆସୁଛି, ଆମେ ଆବଶ୍ୟକ ପଡ଼ିଲେ କଂଗ୍ରେସ ସହିତ ମିଶିକି ଆମେ ସରକାର ଗଠନ କରିବୁ ରାଜ୍ୟରେ, ଯେଉଁମାନେ ସବୁ କେସ୍ ହେଇଛି, ନ୍ୟାୟାଳୟରେ ରହିଛି, ସେମାନଙ୍କର ସେସବୁ ଜାଗାରେ ଯଦି ଉପନିର୍ବାଚନ ହେବ, ସେଥିରେ ଆମେ ଜିତାପଟ ହାସଲ କରିବୁ କଳେ ବଳେ କୌଶଳେ। ମୋର କହିବା କଥା ହେଲା, ଜନସେବା କରିବା ପାଇଁ କ'ଣ କ୍ଷମତା ଏକମାତ୍ର ବିକଳ୍ପ? କ୍ଷମତା ନହେଲେ କ'ଣ ଜନସେବା କରାଯାଇପାରିବନି? ଏମାନେ କ୍ଷମତା ଲିପ୍ସୁ। ମୁଁ କହିବା ପାଇଁ ଚାହେଁ, କ୍ଷମତା ନହେଲେ ଏମାନେ ଯେମିତି ମାଛ ଆଉ ପାଣିର ସମ୍ପର୍କ, ଏମାନଙ୍କର ଜନସେବା ହେଉଛି ଆଳ, କିନ୍ତୁ କ୍ଷମତା କେମିତି କଳେ ବଳେ କୌଶଳେ ଆହରଣ କରିବା, ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଅତୀତରେ ଆମେ ଦେଖିଛନ୍ତି କିଭଳି ଭାବରେ ବିରୋଧୀ ଦଳରେ, ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଜନସେବା କରିବା ପାଇଁ, ଏପରିକି ଶାସକ ଦଳ ଠାରୁ। ଏଣୁ କ'ଣ ଅସୁବିଧା କ'ଣ ଅଛି? ବିରୋଧୀ ଦଳରେ ରହିବାରେ କ'ଣ ଅସୁବିଧା ଅଛି? ସେଭଳି ଭାବରେ ଯେଉଁମାନେ ସରକାରକୁ ଆସୁଛନ୍ତି, ସେମାନେ ଯେଭଳି ଭାବରେ ନିର୍ବାଚନକାଳୀନ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କୁହାଯାଉଛି, ସେମାନେ ମଧ୍ୟ ସେଥିପାଇଁ ସଜାଗ ହେବା ଦରକାର। ସେମାନେ ଏବେ ମଧ୍ୟ ତାର ତାତି ଅନୁଭବ କରୁଛନ୍ତି। ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନାରେ କିଭଳି ଭାବରେ ନିର୍ବାଚନ ସମୟରେ କ'ଣ କୁହାଗଲା, କିନ୍ତୁ ଦିଆଗଲା ବେଳକୁ କ'ଣ ଦିଆହେଉଛି, ତାର ଫରକ କ'ଣ? SOP, 21ରୁ 60 ବର୍ଷ, ଏସବୁ କେତେ କ'ଣ କଟକଣା ସବୁ କୁହା। ନିର୍ବାଚନ ସମୟରେ ସମର୍ଥନ ଯୋଗାଡ଼ କରିବା ପାଇଁ ଗୋଟେ କଥା କୁହାଯାଏ, କ୍ଷମତାକୁ ଆସିବା ପରେ ଭିନ୍ନ ରୂପ ପ୍ରଦର୍ଶନ ହୁଏ।
ମୋର କହିବା କଥା, ଲୋକମାନେ ସଚେତନ ସଜାଗ ହେଉଛନ୍ତି ସାଧାରଣ ଭୋଟର। ଏଣୁ ସେମାନଙ୍କୁ ଆଉ ବେଶୀ ଦିନ ଆପଣ କ'ଣ ବିଭ୍ରାନ୍ତ କରିପାରିବେନି କି ତାଙ୍କୁ ଭେଳିକି ସୃଷ୍ଟି କରିକି ତାଙ୍କୁ ବୁଲେଇ ପାରିବେ ନାହିଁ। ଏଣୁ ଆପଣ କ'ଣ ପାଇଁ ସେ ସୁଭଦ୍ରା ଯୋଜନା ଦେବେ କି ଚାଷୀଙ୍କୁ ଦେବେ କି ଅତୀତରେ ସେ କ'ଣ ପାଇଁ ମିଶନ ଶକ୍ତିକୁ ଦେଉଥିଲେ ବା କାଳିଆ ଦେଉଥିଲେ, କ'ଣ ପାଇଁ ଦିଆହେଉଛି? ଲୋକଙ୍କୁ କାହିଁକି ନିଜ ଗୋଡ଼ରେ ଠିଆ ହେବା ପାଇଁ କାହିଁକି ଯୋଜନା କରାଯିବନି? ଆପଣଙ୍କ ଦୟାରେ କାହିଁକି ଚାଷୀ ବା ମହିଳା ବା ସମାଜର ବିଭିନ୍ନ ବର୍ଗ ଲୋକ କାହିଁକି ଚଳିବେ? ଆପଣ ସରକାରଙ୍କର ଦାୟିତ୍ୱ ହେଉଛି ସିଏ ଲୋକମାନଙ୍କୁ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ତ୍ୱରାନ୍ୱିତ କରିବା କାମ ହେଉଛି ସରକାରଙ୍କର। ସରକାର କାମ ନୁହେଁ ଯେ ସବୁ ଟଙ୍କା ବାଣ୍ଟିବେ, ଟଙ୍କା ବାଣ୍ଟିକି ଲୋକଙ୍କୁ ଭିକମଗା ଆଉ ମାଗିଖିଆ କରିବେ। ଏଣୁ ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଏ ଧାରା ଚାଲିଥିବ, ଆପଣ ଜାଣୁଛନ୍ତି ପାଖରେ କିଭଳି ଭାବରେ ଆମ ନିକଟରେ ଶ୍ରୀଲଙ୍କାର ଅବସ୍ଥା, ଅନ୍ୟାନ୍ୟ ଦେଶର ସବୁ ଅବସ୍ଥା ହେଇଛି। ଏଣୁ ରାଜକୋଷରେ ପଇସା ନଥିବା ବେଳେ ଏଇ ଯେଭଳି ଭାବରେ ଭୋଟରକୁ ଭେଳିକି ଦେଖେଇକି ସମର୍ଥନ ଯୋଗାଡ଼ କରାଯାଉଛି, ଏ ବ୍ୟବସ୍ଥାରକୁ ବନ୍ଦ କରିବା ପାଇଁ ମୁଁ ଭାବୁଛି ନିର୍ବାଚନୀ ସଂସ୍କାରରେ ଆସିବା ଦରକାର। ଯିଏ ଯେଉଁ ଦଳ ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି, ଆର୍ଥିକ ପ୍ରତିଶ୍ରୁତି, ସେ ଦଳଙ୍କ ପାଣ୍ଠିରୁ, କାହିଁକିନା ଏସବୁ ଅସତ୍ ଉପାୟରେ ଏ ପାଣ୍ଠି ହେଇଛି, ହଜାର ହଜାର କୋଟି ଟଙ୍କାର ଦଳୀୟ ପାଣ୍ଠି, ଏଣୁ ସେଇ ପାଣ୍ଠିରୁ ସେ ପଇସାଟି ଯୋଗାଡ଼ କରାଯିବା ଦରକାର। ଗରିବ ଟିକସଦାତାଙ୍କ ପଇସାରେ ସରକାରୀ ଅର୍ଥରେ ରାଜକୋଷରୁ ତାକୁ ଦିଆଯିବା ଉଚିତ ନୁହେଁ। ଏଣୁ ଏ ବ୍ୟବସ୍ଥାଟି ଲାଗୁ ହେଲେ ଆଉ ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କୁ ପେନ୍ସନ୍ ବି ଦିଆଯିବା କଥା ନୁହେଁ। ଆପଣ ଜନସେବା କରିବା ପାଇଁ ଆସିଲେ, ବିଧାୟକ କି ସାଂସଦ ହେଲେ, ଆପଣଙ୍କୁ କ'ଣ ପାଇଁ ପେନ୍ସନ୍ ଦିଆଯିବ? କ'ଣ ପାଇଁ ଜୀବନ ସାରା ପୁଣି ପେନ୍ସନ୍? ଆପଣ ଜଣେ ସାଂସଦ ହେଲା ମାନେ ଆପଣ ଦେଖନ୍ତୁ, ରେଳ ମନ୍ତ୍ରୀ କରିଛନ୍ତି କ'ଣ ନା ସବୁମାନେ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକ ତାଙ୍କର କାଟି ଦେଇଛନ୍ତି, କିନ୍ତୁ ଯିଏ ଜଣେ ପୂର୍ବତନ ସାଂସଦ ସେ ଜୀବନ ସାରା ପାଇବ, ତାର ସୁବିଧା ପାଇବ। ସେ ବାବଦରେ ପଇସା ଖର୍ଚ୍ଚ ହେଉନି ରାଜକୋଷରୁ। ଜଣେ ଯଦି ସାଂସଦ, ସେ ଯଦି ତା ଅତୀତରେ ଜଣେ ଅଫିସର ଥିଲା କି ତା ପୂର୍ବରୁ MLA ଥିଲା, ସେ ତିନିଟି ଯାକ ପେନ୍ସନ୍ ପାଇବ, କିନ୍ତୁ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଇପାରିବନି। ଏସବୁ ଅଦ୍ଭୁତ ବ୍ୟବସ୍ଥା। ତେଣୁ ଲୋକମାନେ ସଚେତନ ହେଇକି ଏସବୁ ବ୍ୟବସ୍ଥା, ଯେଉଁ ସବୁ ଅବ୍ୟବସ୍ଥା ହେଇଛି, ୟାକୁ ଦୂର କରିବା ପାଇଁ ସବକ ଶିଖେଇବା ଦରକାର ସରକାରଙ୍କୁ, ଯିଏ ବି ସରକାର ଯେଉଁ ଦଳର ହଉନା କାହିଁକି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେଉଁ କହିଲେ ବିଜେଡି ଆଉ ବିଜେପି କଥା, ମୁଁ ତ ଭାବୁଛି ଏଠି ଦୁଇଟି ଯାକ ଦଳ ଡିସକ୍ରେଡିଟେଡ୍ ହେଇଛନ୍ତି, ମାନେ ଲୋକଙ୍କ ବିଶ୍ୱାସ ଭାଜନ ହେଇନାହାନ୍ତି ବା ବିଶ୍ୱାସ ହରେଇଛନ୍ତି। ଏଣୁ ଯେମିତି ଅନ୍ୟ ରାଜ୍ୟରେ ହେଇଛି, ଏଠି ମଧ୍ୟ ଦୁଇଟି ଯାକ ଆଞ୍ଚଳିକ ଦଳ ହେବା କଥା। ଯେମିତି ଦେଖନ୍ତୁ, ଯେମିତି ଅଖିଳେଶ ଯାଦବ ଆଉ ମାୟାବତୀ କେଉଁଠି ଉତ୍ତରପ୍ରଦେଶରେ, ଆପଣଙ୍କର DMK AIDMK Stalin ଆଉ ସେଠି ତାମିଲନାଡ଼ୁରେ, ଏଠି ଯେମିତି ତାମିଲନାଡ଼ୁରେ ଏ କ'ଣ ଆନ୍ଧ୍ରପ୍ରଦେଶରେ ନାଇଡୁ ଆଉ ଜଗନମୋହନ ରେଡ୍ଡି, ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଆଉ ଗୋଟେ ହେବା ଦରକାର ଆଞ୍ଚଳିକ ଦଳ। ଯଦି ବି ନ ହେଉଛି, ତାହେଲେ ଏଇ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଉପରେ ଲୋକଙ୍କ ବିଶ୍ୱାସ ତୁଟି ଯାଇଛି। ଏଣୁ ଦେଖିବେ ତୃତୀୟ ଶକ୍ତି ଉଦ୍ଭବ ହେବ, ଆଉ ସେ ଶକ୍ତି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି, ଯେଉଁମାନେ ସବୁ କ'ଣ ପୋଟେନ୍ସିଆଲ ଲୋକ, ସାମର୍ଥ୍ୟବାନ ଲୋକ, ସେଇମାନଙ୍କୁ ନେଇକି ସେ ଦଳ ଉଦ୍ଭବ ହେବ। ତାର କାରଣ ହେଉଛି ଆପଣ ଯାହା କହିଲେ ସବୁ, ଏସବୁ ଲୋକମାନେ, ନେତାମାନଙ୍କୁ, ଦଳମାନଙ୍କୁ ଲୋକମାନେ ଟେଷ୍ଟ ବା ପରୀକ୍ଷା କରିସାରିଲେଣି। ଏଣୁ ତାଙ୍କ ପାଖରୁ ଆଉ ବିଶେଷ କିଛି ଆଶା କରାଯିବନି, ଯାଇପାରୁନି। ଆମେ ଦେଖିଲେ 10 ବର୍ଷର ସରକାର କେନ୍ଦ୍ରରେ ବହୁମତର ସରକାର, ସେଠି ସେ କ'ଣ ଭାରତ ପାଇଁ କ'ଣ କଲେ, ଆଉ ଭାରତବାସୀ ହିସାବରେ ଆମେ ଯାହା ସବୁ ଉପଲବ୍ଧି ହାସଲ କଲେ ତାକୁ ଆମେ ପରଖିଲେ। ଏଠି 24 ବର୍ଷର ଶାସନ, ତାକୁ ମଧ୍ୟ ଉପଲବ୍ଧି ହାସଲ କଲେ। ଏଣୁ ଏମାନଙ୍କ ହାତରେ ଓଡ଼ିଶାର ବିନାଶ, ବିକାଶ ନୁହେଁ, ବିନାଶ ହେବାକୁ ଯାଉଛି। ଏଣୁ ତା ପରିବର୍ତ୍ତେ ଏଠି ଗୋଟେ ତୃତୀୟ ଶକ୍ତିର ଉଦ୍ଭବ ହେବ ଆଉ ଖୁବ୍ ଶୀଘ୍ର ହେବ, ଆପଣ ତାର ଲକ୍ଷ୍ୟ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।